ରାଖି ପୂର୍ଣ୍ଣିମା ପାଇଁ ବୈପାରୀଗୁଡା ସହର ଚଳଚଞ୍ଚଳ। ଆସୁଛି ରାଖି ପୂର୍ଣ୍ଣିମା। ବୈପାରୀଗୁଡା ସହରରେ ଥିବା ବିଭିନ୍ନ ରାଖି ଦୋକାନ ଗୁଡ଼ିକରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ସବୁଠି ଆଖି ଜଲସା ପସରା। ରାସ୍ତା କଡ଼ରେ ଝିଲିମିଲି ଦୋକାନ। ରାସ୍ତାରେ ଯାଉଥିବା ବ୍ୟକ୍ତି ଘଡ଼ିଏ ନ ଚାହିଁ ଆଗକୁ ଯାଇପାରିବେ ନାହିଁ। ଏମିତିକି ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ରାଖି। ଆଉ ଦିନକ ପରେ ଭାଇ ଭଉଣୀ ନିବିଡ଼ ସମ୍ପର୍କର ମହାପର୍ବ ରାଖି ପୂର୍ଣ୍ଣିମା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାଖି ବାନ୍ଧିଲି ମୋ ରଖିବ ମାନ।
ଅବଶ୍ୟ ତୁଳା, ସ୍ପଞ୍ଜ ଓ ପଶମ ବସ୍ତ୍ରର ରାଖି ଚାହିଦା କମିଛି ଓ ସିନ୍ଥେଟିକ୍ ଏବଂ ଷ୍ଟୋନ୍ ରାଖିର ଚାହିଦା ବଢ଼ିଛି। କିନ୍ତୁ ସମୟ ସହିତ ରାଖି ପୂର୍ଣ୍ଣିମାର ମହତ୍ତ୍ୱ କମିନି କି ଭାଇକୁ ଭଉଣୀର ରାଖି ବାନ୍ଧିବା ପରମ୍ପରା ଫିକା ପଡ଼ିନି। ଏଥର ବୈପାରୀଗୁଡା ସହରରେ ପ୍ରାୟ 20ରୁ ଅଧିକ ରାଖି ଦୋକାନ ହୋଇଥିବାର ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।